ଗୁଡ଼ା ଆସିପାରନ୍ତି, ଆମର ଖାଦ୍ୟ ନଳୀରୁ ଆସିପାରନ୍ତି, ଆମର ନିଶ୍ୱାସ ନଳୀ ଏପଟରୁ ଆମର ସବୁରୁ ଆସିପାରେ। ଆଉ ଏଇସବୁ କ'ଣ ନା ଆମର ପ୍ରୋଟେକ୍ସନ ବି କରନ୍ତି, ଯୋଉଟା ଆମର ବହୁତ ସୁନ୍ଦର ଆମର ସାର୍ କ୍ଲାସ୍ ନିଅନ୍ତି, ସିନିୟର ସାର୍, କି ସେମାନେ ହେଲେ ଆମର ଏକ୍ସଟର୍ନାଲ ବ୍ୟାରିୟର, ମାନେ ବାହାରୁ ସେମାନେ ଗୋଟେ ବାଡ଼ଟା ଲଗେଇକି ରଖିଛନ୍ତି। ଆମେ ଯେମିତି ଆମେ ଘରେ ଭିତରେ ରହୁଛୁ, ତ ବାହାରେ ଆମେ ଗୋଟେ ବାଉଣ୍ଡ୍ରି ୱାଲଟା ଦଉଛୁ। ତ ଏମାନେ ସବୁ ଆମର ବାଉଣ୍ଡ୍ରି ୱାଲ କି ନା ଏମାନଙ୍କୁ ଫାର୍ଷ୍ଟ ଲେୟାରଟା ଅଛି। ଏଇ ଯୋଉ ଯୁଦ୍ଧଟା ହୁଏ ହେଲେ କ'ଣ first line of defence, second line of defence। ତ ଠିକ ସେମିତି ଏଇଟା ଫାର୍ଷ୍ଟ ଲାଇନ୍ ଅଫ ଡିଫେନ୍ସ। ଏମାନେ ସବୁ ଆମର ବିଭିନ୍ନ ଆମର କ'ଣ ଗୋଟେ ଇମ୍ୟୁନ୍ ସେଲକୁ ଆକ୍ଟିଭେଟ୍ କରିବା ପାଇଁ ତ ଏଇ ସେଲ ଏଇଟା ନିହାତି ଦରକାର। ଆଉ ଏଇଟା ସବୁ କେମିତି କରନ୍ତି? ଆମେ ଯେମିତି ଏଠି ଲେଖା ହେଇଛି, ସ୍କିନ୍ ଅଛି ଆମର, ଯୋଉ ନାକରୁ ସିଙ୍ଗାଡ଼ି ବାହାରେ କିମ୍ବା ପେଟ ପାଟି ବାଟରୁ ଯୋଉ ଲାଳ ବାହାରେ, ଏସବୁ କ'ଣ ଆମର ଜବରଦସ୍ତ ଗୋଟେ ପ୍ରୋଟେକ୍ସନ କରନ୍ତି। ଠିକ ସେମିତି ଆମର ଷ୍ଟମକର ଯୋଉଟା ଆମେ କହୁଛୁ କି ମ୍ୟୁକସ୍ ଲେୟର, ଗ୍ୟାଷ୍ଟ୍ରିକ୍ ଜୁସ୍, ଠିକ ସେମିତି ଆମର ଲଙ୍ଗସରେ ଯୋଉ ସର୍ଫାକ୍ଟାଣ୍ଟ, ତା ସହିତ ଆମର ଯୋଉ ମ୍ୟୁକସ୍ ଗୁଡା ଅଛି ସେଇଟା। ତ ଏମାନେ ଆମକୁ ନ୍ୟାଚୁରାଲ ପ୍ରୋଟେକ୍ସନ ଗୁଡା ଆମକୁ କରନ୍ତି ନନ୍ ସ୍ପେସିଫିକ ୱେରେ। ଆଉ ସେଇ ନନ୍ ସ୍ପେସିଫିକ ଇଏରେ ଆମର କ'ଣ ଥାଏ କି କିଛି ଯଦି ଧରନ୍ତୁ କିଏ ବି ଯଦି ପଶିଗଲେ, ତ ସେ ଭିତରେ କ'ଣ ଅଛନ୍ତି ନା ଆମର ସେଲ ଗୁଡା ଅଛନ୍ତି। ଆଉ ସେ ସେଲ ମାନେ କ'ଣ କରନ୍ତି? ସେମାନେ ଫଟାଫଟ ଦେଖିଲେ କି ଆରେ କିଛି ବାହାରେ ଜିନିଷ ଆସିଲେ, ତାକୁ ଏକଦମ ମାରିବା ପାଇଁ ସେମାନେ ଲାଗିଯିବେ। କେମିତି ନା କିଛି କେମିକାଲ ଛାଡ଼ିବେ, କିଛି ସିଗ୍ନାଲ ପଠେଇବେ, ଆଉ ଯୋଉ ସେଲ ମାନେ ତା ପାଇଁ ଯୋଉ ଦାୟୀ ଅଛନ୍ତି, ସେମାନେ ସବୁ ଆଗକୁ ଆସିଯାଆନ୍ତି, ଯୋଉଟାକି ଆମେ କହୁଛୁ ମ୍ୟାକ୍ରୋଫେଜ। ତ ସେମାନେ ସବୁ ଆସିଯାଆନ୍ତି ତାକୁ ଲଢିବା ପାଇଁ। ତା ସହିତ ସ୍ପେସିଫିକ ଯୋଉଟା ଅଛି, ସ୍ପେସିଫିକ ମାନେ ଠିକ ସଠିକ ତା ପାଇଁ ହିଁ ସେଇଟା କାମ କରିବ, ଆଉ ଅଲଗା ଆଉ କାହା ପାଇଁ ନୁହେଁ, ଠିକ ତା ପାଇଁ। ଆଉ ଏଇଟା କ'ଣ ହୁଏ କି ନା ଏଇଟା ଆମକୁ ବାହାରୁ ଆଣିବା ପାଇଁ ପଡିବ। ଯେମିତି ଆପଣମାନେ ସବୁ ଜାଣିଥିବେ, ଏବେ ଜଷ୍ଟ ଏବେ ସରିଛି ଆମର କ'ଣ ପୋଲିଓ ପାଇଁ ଭ୍ୟାକ୍ସିନେସନ ଛୁଆମାନଙ୍କ ପାଇଁ। ଠିକ ସେମିତି ଆମର ଯୋଉ ଯେତେବେଳେ ଆମେ ଜନ୍ମ ହଉ ତ ଆମକୁ ବିଭିନ୍ନ ପ୍ରକାର ଆମର ଟୀକାକରଣ ଇଞ୍ଜେକ୍ସନ ଗୁଡା ଦିଆଯାଏ। କାହିଁକି ଦିଆଯାଏ? ସେ ସବୁ ଦିଆଯାଏ କି ଆମ ଦେହଟା ଲଢିବା ପାଇଁ ଆଣ୍ଟିବଡି ଗୁଡା ତିଆରି କରନ୍ତୁ। ତ ସେ ଯୋଉ ଆଣ୍ଟିବଡି ଗୁଡା ତିଆରି କରିବା ପାଇଁ ଆମର ସେଲ ଗୁଡା ହିଁ ତା ପାଇଁ ଦାୟୀ ଅଛନ୍ତି। ଆଉ କୋଉ ସେଲ ଗୁଡା? ଆମର B cell, T cell, plasma cell, ଏମାନେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଏ ଯୋଉ ଆମର ଇମ୍ୟୁନ ସିଷ୍ଟମର, କି ଏ ସେଲ ମାନେ ଠିକ ଠାକ ଥିଲେ ହିଁ ସେ ଆମ ପାଇଁ ଆଣ୍ଟିବଡି ତିଆରି କରିପାରିବେ। ଏଇ ଯୋଉ ସେଲ ଗୁଡା ଯୋଉ ତିଆରି ହୁଅନ୍ତି ଆମର ଇମ୍ୟୁନ ସିଷ୍ଟମର ସେଲ ଗୁଡାକୁ ଯୋଉଟା ଆମେ କହୁଛୁ ଷ୍ଟେମ ସେଲ। ଆପଣ ବହୁତ ଥର ଶୁଣିଥିବେ କି ନାଇଁ ଆଙ୍କର ଏଇ ରୋଗଟା ଅଛି, ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ହେବ। ତା ମାନେ କ'ଣ କି ସେଇ ଜାଗାରେ ତାଙ୍କର ଷ୍ଟେମ ସେଲ ଗୁଡା ରୁହନ୍ତି, ମାନେ ଯୋଉଥିରେ କି ବିଭିନ୍ନ ସେଲ ଗୁଡା ଆଉ ତିଆରି ହେଇପାରିବେ। ତ ସେଇ ଯଦି ଷ୍ଟେମ ସେଲକୁ ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ଯାହାର ଯଦି ନିଅଣ୍ଟ ଥିବ, ତାଙ୍କ ଦେହରେ ଯଦି କମ ଥିବ, ହେଲେ କ'ଣ ହୁଏ କି ନା ଭଲ ଗୋଟେ ସେଲଟା ଯେତେବେଳେ ଷ୍ଟେମଟା ସେଲଟା ଯଦି ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତ ହେଇପାରେ କି ତାଙ୍କର ଭଲ ଇମ୍ୟୁନ ସିଷ୍ଟମଟା ଗୋଟେ ଡେଭଲପ ହେଇପାରିବ। ଆଉ ଯେମିତି ଆମେ ଜାଣୁ କି ଆମର ବୋନ୍ ମ୍ୟାରୋରେ ବହୁତ ସୁନ୍ଦର ଅଛି ଆମର ଷ୍ଟେମ୍ ସେଲ ଗୁଡା। ସେମାନେ ଯେମିତି ଏଇଠି ଲେଖା ହେଇଛି କି ଜବରଦସ୍ତ ସେମାନେ ଆମର ଇମ୍ୟୁନ ସିଷ୍ଟମକୁ ତିଆରି କରିବା ପାଇଁ ଆମକୁ ହେଲ୍ପ କରନ୍ତି। ଆଉ ସେ ଇମ୍ୟୁନ ସିଷ୍ଟମରେ ଆମର କ'ଣ ଥାଏ? ଏଇ ଜିନିଷଟା ଥାଏ, ବି ସେଲ ଆଉ ଟି ସେଲ। ଯେତେବେଳେ ଆମର ବୋନ୍ ମ୍ୟାରୋରୁ ଆମର ବାହାରିଗଲା, ତ ବୋନ୍ ମ୍ୟାରୋ ଭିତରେ ହିଁ ଆମର ବି ସେଲ ଗୁଡା କ'ଣ କରନ୍ତି? ତାଙ୍କର ଟିକେ ବୟସ ଆସେ, ସେମାନେ ଟିକେ ବଳବାନ ହେଇଯାଆନ୍ତି ଏକଦମ ଚିହ୍ନ, ମାନେ ତାଙ୍କର ଗୋଟେ ଆଇଡେଣ୍ଟିଟି ଆସିଯାଏ। ଆମର ବୋନ୍ ମ୍ୟାରୋ ଭିତରେ, ଆମର ହାଡ଼ ରସ ଯୋଉଟା ଥାଏ, ତା ଭିତରେ ହିଁ ସେମାନେ ସବୁ ଏକଦମ ପୁରା ବଢିଆ କି ମ୍ୟାଚୁର ହେଇଯାଆନ୍ତି, ଯୋଉଟା ଆମର ବି ସେଲ ଗୁଡା। ଆଉ ଠିକ ସେମିତି ଆମର ଏଇ ଯୋଉ ଥାଇରଏଡ ଗ୍ଲାଣ୍ଡ ଅଛି ବେକ ପାଖରେ, ଠିକ ଏଇ ଯୋଉ ଆମର ଛାତି ଯୋଉଠୁ ଆରମ୍ଭ ହୁଏ, ଆମର ଯୋଉ ପଞ୍ଜରା ହାଡ଼ ଯୋଉଠାରୁ ଆରମ୍ଭ ହୁଏ, ଠିକ ମଝିରେ ଏଇଠି ଆମର ଗୋଟେ ଗ୍ଲାଣ୍ଡ ଅଛି, ଥାଇମସ୍ ଗ୍ଲାଣ୍ଡ କୁହାଯାଏ। ବହୁତ ଛୋଟଟା, ଏକଦମ ପାଖାପାଖି ଟଙ୍କାକିଆ ପଇସା ଯେମିତି ସେଇଟା ଅଛି। ତ ସେଇ ଜାଗାରେ ଆମର ଟି ସେଲ ଗୁଡା ଆମର ସେଇ ଜାଗାରେ ସେମାନେ ମ୍ୟାଚୁରିଟି ହୁଅନ୍ତି। ତ ମ୍ୟାଚୁରିଟି ହେଲା ପରେ ଏମାନେ ବିଭିନ୍ନ ତାପରେ ଆମର ଦେହକୁ ଚାରିଆଡେ ସେମାନେ ଯାଆନ୍ତି ଏକଦମ ପୁରା ବି ସେଲ ଆଉ ଟି ସେଲ। ଆଉ ଏଇଟା ଷ୍ଟେମ୍ ସେଲରୁ ତିଆରି ହୁଏ। ଷ୍ଟେମ୍ ସେଲରୁ ଆମର ଯୋଉ ଲିମ୍ଫଏଡ ସେଲ, ଲିମ୍ଫଏଡ ସେଲରୁ ଆମର ବି ସେଲ ଆଉ ଟି ସେଲ। ଆଉ ଏଇ ସବୁ ଧୀରେ ଧୀରେ ଆମର ବିଭିନ୍ନ ଜାଗାକୁ ଆମେ ମାଇଗ୍ରେଟ କରନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଥଣ୍ଡା ବାରମ୍ବାର ହଉଥିବ ହେଲେ ଆମର ଟନସିଲ ବଢିଯିବ।
ଆମର କାଖରେ ଗେଟା ଗେଟା ଯେମିତି ହେଇଯାଏ, ଆମର ଜଙ୍ଘ ପାଖରେ, ତ ସେ ସବୁ କ'ଣ ଲିମ୍ଫ ନୋଡ ଗୁଡ଼ା। ଠିକ ସେମିତି ଆମର ସ୍ପ୍ଲିନ୍ ଅଛି, ସ୍ପ୍ଲିନ୍ ଆମେ ଜାଣୁ, ତା ସହିତ ଆମର ଟନସିଲ୍ ଅଛି, ତା ସହିତ ଆମର ଯୋଉ ନିଶ୍ୱାସ ନଳୀ ଗୁଡ଼ା ଆମେ ଯୋଉଟା ନଉଛୁ କିମ୍ବା ଆମର ଖାଇବା ପିଇବା ନଳୀ ଯୋଉଟା ଅଛି, ଆଉ ଏପଟେ ଆମର ବିଭିନ୍ନ ସେକ୍ସ ଅର୍ଗାନ ଗୁଡ଼ା ଯୋଉଟା ଅଛି, ତ ସେ ସବୁରେ ବି ଆମର କ'ଣ ନିହାତି ଦରକାର ଏଇ ଆମର ବି ସେଲ୍ ଆଉ ଟି ସେଲ୍ ଗୁଡ଼ା ଦରକାର। ସେମାନେ ସେଇ ଜାଗାରେ ରହିବା ଦରକାର। କ'ଣ ପାଇଁ ନା ସେ ଜାଗାରେ ଯଦି କିଛି ଆଣ୍ଟିଜେନ୍ ଆସିଗଲା, ତ ତା ସହିତ ଲଢ଼ିବା ପାଇଁ ଏମାନେ ପୁରା ଫଟାଫଟ କ'ଣ ରେଡି ହେଇକି ରହିବା କଥା, ରେଡି ହେଇକି ରହିବା କଥା କି ନା ଆମେ ସେ ଜାଗାରେ ଆମେ ଲଢ଼ି ପାରିବୁ। ତ ଏଇଟା ସବୁ ଥାଏ କି ବିଭିନ୍ନ ଜାଗାରେ ଆମେ ଦେଖିପାରୁଛୁ ଚିତ୍ରରୁ କି ଏଇ ସବୁ ଜାଗାକୁ ସେମାନେ ମାଇଗ୍ରେଟ କରନ୍ତି। ଏବେ ଇମ୍ୟୁନିଟି ଯଦି ଆମେ କହିବୁ କି ସାର୍, ମୋର ରିଆକ୍ସନ ହେଇଗଲା, ତ ମାନେ କ'ଣ କି ତାକୁ ସେ ସେଲ୍କୁ କିଏ ଟ୍ରିଗର କଲା, ସେ ସେଲ୍କୁ କିଏ ଉଠେଇଲା କି ଆରେ ଆରେ ଶୀଘ୍ରରେ, ଯୋଉଟା କି ଆମେ କହୁଛୁ କି ସେଇଟାକୁ ଆଣ୍ଟିଜେନ୍ ଆମେ କହୁଛୁ। ଯୋଉ ବାହାରୁ ଯୋଉ ଜିନିଷ ଗୁଡା ଯୋଉଟା ଆପଣଙ୍କ ଇମ୍ୟୁନ ସିଷ୍ଟମକୁ ସେ ଟିକେ ହଲଚଲ କଲା, ତାକୁ ଆମେ କହୁଛୁ ଆଣ୍ଟିଜେନ୍। ସେ ଆଣ୍ଟିଜେନଟାକୁ ଏବେ ଆମର ଦେହଟା ଯେତେବେଳେ ବାହାରୁ ଯଦି କିଛି ଆଣ୍ଟିଜେନ୍ ଆସିଲା, ତାକୁ ଚିହ୍ନିକି ରଖିବା ପାଇଁ ପଡିବ। ତାକୁ ଏକଦମ ପୁରା ତାର ଆଇଡେଣ୍ଟିଫିକେସନ ପୁରା ନିହାତି ଦରକାର। ତାକୁ ଆଇଡେଣ୍ଟିଫିକେସନ କରିକି ରଖିବା ପାଇଁ ପଡିବ। ଆଉ ଥରେ ଯଦି ଆଇଡେଣ୍ଟିଫିକେସନ ହେଇଗଲା, ତ ମାନେ ତାକୁ ତା ସହିତ ସେମାନେ ଲଢି ପାରିବେ। ଯେମିତି ଏଇଠି ଲେଖା ହେଇଛି କି ଆଣ୍ଟିଜେନ୍ ହେଲା, ତା ଆଣ୍ଟିଜେନ୍ ଏଇଟା ଆସିଲା, ତ ତାକୁ ଫଟାଫଟ ଏମାନେ ସବୁ ଆମର ଦେହଟା ଜାଣିଦେବ କି ଆରେ ଏଇଟା ଏଇ ଆଣ୍ଟିଜେନଟା ଠିକ ଅଛି। ତାର ଲୋକେସନ କ'ଣ, କୋଉ ବି ସେଲ୍ କିମ୍ବା ଟି ସେଲ୍, ସେ ତାଙ୍କର ଲୋକେସନଟାକୁ ଆଇଡେଣ୍ଟିଫାଇ କରିବେ, ତାକୁ ଟ୍ୟାଗିଂ କରିବେ ଆଉ ଫଟାଫଟ ଆଲର୍ଟ କରିଦେବେ। କାହାକୁ ଆଲର୍ଟ କରିଦେବେ? ମ୍ୟାକ୍ରୋଫେଜ। କି କ'ଣ କି ଦେଖ, ଗୋଟେ ବାହାର ଜିନିଷ ଆସିଛି, ତାକୁ ଆମେ ଧରିକି ରଖିଛୁ, ତୁ ଆ ଆଉ ତାକୁ ଖାଇବା ପାଇଁ ଆରମ୍ଭ କର। ତ ଏଇ ସବୁ ସିଷ୍ଟମ ଏକଦମ ବହୁତ ଜବରଦସ୍ତ। ଆମର ଇମ୍ୟୁନ ସିଷ୍ଟମ ଗୁଡା ଅଟୋମେଟିକ, ମୁଁ ତ କହିବି ଏ ସାଇନ୍ସକୁ ବୁଝିବା ପାଇଁ ଯଦି ଚେଷ୍ଟା କରେ, ଏକଦମ ବହୁତ ସୁନ୍ଦର ସେମାନେ ଚିହ୍ନିକି ତାକୁ ମାରିବା ପାଇଁ ଚେଷ୍ଟା କରନ୍ତି। ଆଉ ଏ ବି ସେଲ୍ ଗୁଡା ଏକଦମ ପୁରା ଖାଲି ମାରିବେ ବି ନାହିଁ, ସେମାନେ ସବୁ ଜାଣିଦେବେ କି କୋଉ ଆଣ୍ଟିଜେନଟା ଆସିଛି। ଏଇଠି ଯେମିତି ଲେଖା ହେଇଛି କି day 1, day 2, day 3, day 4, day 5, ଏକଦମ ପୁରା ବଢିଆ କି ସେମାନେ ସବୁ ଏକଦମ ପୁରା ବି ସେଲ୍ ଗୁଡା କ'ଣ ଯାହା ବି ଆମର ଦେହ ଭିତରକୁ ଯଦି ଆଣ୍ଟିଜେନ ଗୁଡା ଆସୁଛନ୍ତି, ତାକୁ ଏକଦମ ଲଢିବା ପାଇଁ ସେମାନେ ଫଟାଫଟ ରେଡି ହେଇଯାଆନ୍ତି। ଆଉ ତାକୁ ବହୁତ ଶୀଘ୍ର ତାକୁ କେମିତି ଆମେ ନ୍ୟୁଟ୍ରାଲାଇଜ କରିପାରିବା। ଆଉ ତା ସହିତ ଆଉ ଗୋଟେ କ'ଣ ଥାଏ ନା, ଏମାନେ ସବୁ ସେତିକି କାମ ହିଁ କରିବେନି, ଖାଲି କ'ଣ ବାହାରୁ ଯୋଉ ଆଣ୍ଟିଜେନ ଗୁଡା ଆସୁଛି ତାକୁ ଚିହ୍ନିବା ପାଇଁ, ତା ସହିତ ଆଙ୍କର ଗୋଟେ ମେମୋରି ବି ଥାଏ କି ଆରେ ଦେଖ, ଏମିତି ଗୋଟେ ଆଣ୍ଟିଜେନଟା ଆସିଥିଲା। ତ ସେମାନେ କ'ଣ ସେ ମେମୋରିରୁ ଆଉ ସେ ଟାଇପର ଆଉ ସେଲ୍ ଗୁଡାକ ଆଉ ତିଆରି କରନ୍ତି କି ସେ ଟାଇପର ଦେଖ, ଏଇ ଯେ ଆଉ ସେଲ୍ ଗୁଡାକ ଆମେ ରେଡି କରିକି ରଖିଥିବା, ହେଇପାରେ ଯଦି ଏଇ ଆଣ୍ଟିଜେନ ଆସିଲା ତ ଆମେ ତୁରନ୍ତ ଆମେ ତା ସହିତ ଲଢିବା ପାଇଁ ଆମେ ରେଡି ହେଇଯାଇଥିବାର ଅଛି। ଏଇଟା ସେଇ ଜିନିଷ ହିଁ ଅଛି। ଟିକେ ବଡ ଚିତ୍ରରେ ଆପଣ ଦେଖିପାରିବେ କି ସେମାନେ ସବୁ ଯେତେବେଳେ ଚିହ୍ନିବା ପାଇଁ ଆରମ୍ଭ କରିଦିଅନ୍ତି, ତ ତାଙ୍କର କ'ଣ କି ଏ ସେଲ୍ ଗୁଡା ଏକଦମ ପୁରା ମାର୍କ ହେଇକି ଥାଏ, ଯୋଉଟା ଏଠି ମେମୋରି ସେଲ୍ ଲେଖା ହେଇଛି, ତାଙ୍କର ପୁରା ଏକଦମ ପୁରା ଅଲରେଡି ରେଡି ହେଇକି ଅଛି। ସେମାନେ ଏବେ ଏମିତି ଏଇ ଆକାରରେ ନାହାନ୍ତି, ପୁରା ରେଡି ହେଇକି ଅଛନ୍ତି। ମେମୋରି ସେଲ୍ ମାନେ ମୁଁ ଏଇ ଆଣ୍ଟିଜେନ ଆସିବା ତା ପାଇଁ ମୋର ଆଣ୍ଟିବଡି ତିଆରି କରିକି ମୁଁ ରେଡି କରିକି ରଖିଛି, ଆସୁ ଆସୁ ମୁଁ ତାକୁ ଏକଦମ ପୁରା ଡେଷ୍ଟ୍ରୟ କରିବି, ମାନେ ତାକୁ ନଷ୍ଟ କରିବି। ଏ ଯୋଉ ଅଛି ବି ସେଲ୍ ମୁଁ କହିଲି, ତା ସହିତ ଟି ସେଲ୍ ବି ଯୋଉଟା ଅଛି, ଟି ସେଲ୍ ଗୁଡା କ'ଣ କରନ୍ତି ନା ସେମାନେ ସବୁ ଚିହ୍ନିବା ପାଇଁ କି କୋଉ ଆଣ୍ଟିଜେନ ଆସିଲା, ଫେର ତାକୁ ଟ୍ୟାଗିଂ କରାଯାଏ। ଟ୍ୟାଗିଂ କରାଯାଏ ମାନେ କ'ଣ କି ନା ଏଇଟା ଏଇ ଆଣ୍ଟିଜେନ। ତ ଧରନ୍ତୁ ଗୋଟେ ଆସିଲା ଆପଣଙ୍କ ଯୋଉ ଥଣ୍ଡା ଜ୍ୱର ହଉଛି ବାରମ୍ବାର, ଆମେ ଜାଣିଛୁ କି ଧରନ୍ତୁ ଏବେ କରୋନାର ମୁଁ ନେଇଯାଏ, କରୋନାର ଯଦି ଏକ୍ଜାମ୍ପଲଟା ମୁଁ ନଉଛି, ତ କରୋନା ଭାଇରସର ଆଣ୍ଟିଜେନକୁ ଚିହ୍ନି ଦିଏ ଆମ ଦେହଟା, ଆଉ ତାକୁ ଲଢିବା ପାଇଁ କିଛି କ'ଣ କେମିକାଲ ଗୁଡା ରେଡି କରିକି ରଖିଥାଏ, ତାକୁ ଟ୍ୟାଗିଂ କରିଦିଏ। ତାର ଏଇ ରଙ୍ଗର ଏଇ କେମିକାଲ ଦେଇକି ତାକୁ ଆଇଡେଣ୍ଟିଫାଇ କରାଲା, ଏଇଟା ହେଲା କରୋନାର ଆଣ୍ଟିଜେନ। ତ ଠିକ ସେମିତି ଏମାନେ ସବୁ ଆଇଡେଣ୍ଟିଫାଇ କରନ୍ତି। ଆଉ ଧୀରେ ଧୀରେ କ'ଣ କରେ ସେ ଏକଦମ ପୁରା ଯାଇକି କ'ଣ ଯେତେବେଳେ ଟ୍ୟାଗିଂ ହେଇଯାଏ, ତାହେଲେ ଆମର ବି ସେଲ୍ ଗୁଡା ବି ଆକ୍ଟିଭେଟ ହେଇଯାଏ। ଆଉ ବି ସେଲ୍ ଗୁଡା ଯେତେବେଳେ ଆକ୍ଟିଭେଟ ହେଇଯାଆନ୍ତି, ବହୁତ ସୁନ୍ଦର ଆମର ସିଷ୍ଟମ ଅଛି, ଏ ସବୁ ଆସିଯିବେ ମାରିବା ପାଇଁ। କ'ଣ cytotoxic T cell, natural killer cell, macrophage, ଏଇ ସେଲ୍ ଗୁଡା ଆସିଯାଆନ୍ତି, ଚାଲରେ ମାରିବା ପାଇଁ ଚାଲ ଯିବା ତାଙ୍କୁ। ତ ଏଇ ସବୁ ଆମର ସିଷ୍ଟମରେ ବହୁତ ସୁନ୍ଦର ଏଇଟା ଚାଲୁଥାଏ ଆଉ ଖୁସି ଲାଗେ କି ନା ଆମର ଦେହ ଭିତରେ ସିଷ୍ଟମଟା ଅଛି। ଏଇଟା ଅଛି ସେଇ ସାଇଟୋଟକ୍ସିକ ଟି ସେଲ ଗୁଡ଼ା ଆମେ ଯୋଉଟା କହୁଛୁ, ଟି ସେଲ ଗୁଡ଼ା ଏମାନେ କେମିତି ଚିହ୍ନିବା ପାଇଁ ଆରମ୍ଭ କରନ୍ତି। ବଢିଆ କି ଯାହା ବି ଆଣ୍ଟିଜେନ୍ ଆସିଲା, ତାକୁ ଟ୍ୟାଗିଂ କଲେ, ଟାର୍ଗେଟ ସେଲ ଆସିଲା, ଟାର୍ଗେଟ ସେଲ ଆସିକି କିଛି କେମିକାଲ ଗୁଡ଼ା ଛାଡ଼ିଲେ, ଆଉ ତାକୁ ମାରିବା ପାଇଁ, ପୁରା ସମ୍ପୂର୍ଣ୍ଣ ତାକୁ ନଷ୍ଟ କରିବା ପାଇଁ ଏଇଟା ଆରମ୍ଭ କରନ୍ତି। ଏଇଟା ଠିକ ସେ ଏଇଟା ଇଲେକ୍ଟ୍ରନ ମାଇକ୍ରୋଗ୍ରାଫ ଫଟୋ ଗୁଡ଼ା ଆମର ଯୋଉ ସାଇନ୍ସରେ ଆମେ ସବୁ କେମିତି ପ୍ରୋସେସ ଗୁଡ଼ା ହୁଏ, ସେଇଟା ଜାଣିବା ପାଇଁ ଆମେ ବି ବହୁତ ଉତ୍ସୁକ ରହୁଛୁ ମେଡିକାଲ ସାଇନ୍ସରେ। ଏଇ ସବୁ ସିମ୍ପଲ ପ୍ରୋସେସ ଗୁଡ଼ା ଆମର ଦେହ ଭିତରେ ଚାଲୁଥାଏ। ଆଉ ଟି ହେଲ୍ପର ସେଲ ଥାଏ, ସେମାନେ ବି କଣ କରନ୍ତି? ବହୁତ ହେଲ୍ପ କରନ୍ତି। ସେମାନେ କଣ ପାଇଁ ହେଲ୍ପ କରନ୍ତି ନା କି ଅନ୍ୟ ସେଲ ଗୁଡାକୁ ଡାକିବା ପାଇଁ କି ଆସରେ ଦେଖ, ଆମେ ଟିକେ କମଜୋର ହେଇଯାଉଛେ, ତମେ ଟିକେ ଆସ ମୋ ସହିତ ଲଢିବା ପାଇଁ। କଣ ନା ବହୁତ ମାତ୍ରାରେ ଏମାନେ ସବୁ ଆସିଯାଇଛନ୍ତି, ଆଣ୍ଟିଜେନ ଗୁଡା ଆସିଯାଇଛନ୍ତି, ବିଭିନ୍ନ ଆଣ୍ଟିଜେନ ଗୁଡା, ତ ତା ସହିତ ଲଢିବା ପାଇଁ। ତ ଏଇ ସିଷ୍ଟମ ଗୁଡା ଆମର ଚାଲୁଥାଏ। ଆଉ ଦୁର୍ଭାଗ୍ୟବଶ କଣ ହୁଏ, ବେଳେ ବେଳେ ଆମ ଦେହ ଭିତରେ ଆମର କ୍ରସ୍ ରିଆକ୍ସନ ହେଇଯାଏ। କୁହନ୍ତି ନା କି ଧରନ୍ତୁ ଜମ୍ମୁ କାଶ୍ମୀରରେ ଯେମିତି ଆତଙ୍କବାଦୀ ମାନେ ସବୁ ଆସିଗଲେ, ତ ଏପଟେ ତ ଆମର ଆର୍ମି ଅଛି, ସେପଟେ ଆତଙ୍କବାଦୀ ଅଛି, ମଝିରେ ଆମର କଣ ଥାଏ? ସିଭିଲିଆନ ଗୁଡା ରୁହନ୍ତି। ତ ସେ ଲଢେଇରେ ହେଇପାରେ ଆମର ସିଭିଲିଆନ ମାନେ ବି କିଛି ନଷ୍ଟ ହେଇଯାନ୍ତି। ଠିକ ସେମିତି ଆମର ଦେହ ଭିତରେ ଯେହେତୁ ଆଣ୍ଟିଜେନ ଆଣ୍ଟିବଡି ଗୁଡା କଣ, ସେମାନେ ପ୍ରୋଟିନରୁ ତିଆରି ହେଇଛନ୍ତି। ଏ ଆଣ୍ଟିଜେନ ବି ପ୍ରୋଟିନ, ଆଣ୍ଟିବଡି ବି ପ୍ରୋଟିନ। ତ ସେ ଯୋଉ ପ୍ରୋଟିନରୁ ତିଆରି ହେଇଛନ୍ତି, ସେ ଯୋଉ ପ୍ରୋଟିନରୁ ଯେତେବେଳେ ଚିହ୍ନିବା ପାଇଁ ଭୁଲ ଭାଲ ହେଇଯାଏ, ଯୋଉଟା ଆମର ଥାଏ, ଆମେ ଯେତେବେଳେ ତିଆରି ହଉ ତାକୁ ଠିକ ଇଏ, ତ ସେ ସମୟରେ ଏଇ ଯୋଉ ଏଇ ସବୁ ସିକ୍ୱେନ୍ସ ଗୁଡା ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏ ସବୁ ସିକ୍ୱେନ୍ସ ଗୁଡା ଅଛି। ତ ଏଇଟା ପ୍ରୋଟିନର ପାର୍ଟ ଗୁଡା, ଏଇଟା ଯେତିକି PDPLGRPD, ଏ ସେ ଯେତିକି ସବୁ ଲେଖା ହେଇଛି, ଏ ସବୁ ପ୍ରୋଟିନର ଗୋଟେ ଗୋଟେ ଆମିନୋ ଏସିଡ ଗୁଡା, ପାର୍ଟ ଗୁଡା। ତ ସେଇ ଯୋଉଟାକୁ କଣ ଚିହ୍ନି ହୁଏନି କାହା ସହିତ, ଏଇଟା ଯୋଉ ବାଁ ପଟେ ଯୋଉଟା ଅଛି, ବିଭିନ୍ନ ଆମର ଯୋଉଟା ଥାଏ, ଭାଇରସ ଥିବ କିମ୍ବା ଆମର ଖାଇବାରୁ କିଛି ପ୍ରୋଟିନ ଗୁଡା, ଯୋଉଟା ଗ୍ଲୁଟେନ ଆମେ କହୁଛୁ କି ଲାକ୍ଟୋଜ ଆମେ କହୁଛୁ, ତ ସେମିତି ଆମର ପ୍ରୋଟିନ ଗୁଡାକୁ ସେମାନେ ଯେତେବେଳେ ଚିହ୍ନିବା ପାଇଁ ଭୁଲ ଭାଲ ଯଦି ଚିହ୍ନିଦେବେ, ତ କଣ ହୁଏ କି ନା ଆମ ଦେହଟା ଅଟୋ ଇମ୍ୟୁନ ଡିଜିଜ ଯୋଉଟା ଆମେ କହୁଛୁ, ତା ବିରୁଦ୍ଧରେ ସେମାନେ କାମ କଲେ। ନିଜର ଦେହର ପ୍ରୋଟିନକୁ ସେମାନେ ଭଲ କି ଚିହ୍ନି ପାରନ୍ତି ଆଉ ତା ବିରୁଦ୍ଧରେ ସେମାନେ ସବୁ ଆମର ଆଣ୍ଟିବଡି ଗୁଡା ତିଆରି କରିଦିଅନ୍ତି। ଯେମିତି ଏଇଠି ଅଛି କି ବହୁତ ଅଛି, କଣ ଆମର ନର୍ଭସ ସିଷ୍ଟମକୁ ବି ଆଟାକ୍ କରିପାରେ, ବ୍ଲଡକୁ ବି, ବ୍ଲଡ ଭେସେଲ, ସ୍କିନ୍, ଜିଆଇ ମାନେ ଆମର ଅନ୍ତନଳୀ, ଜିଆଇ ସିଷ୍ଟମ, ଏଣ୍ଡୋକ୍ରାଇନ୍, ମଲ୍ଟିପଲ ଆଉ ବିଭିନ୍ନ ଯେତିକି ନାଁ ଗୁଡା ଲେଖା ହେଇଛି, ଏଇଟା ସବୁ ଅଟୋ ଇମ୍ୟୁନ ଡିଜିଜ ର ନାଁ ଗୁଡା କି ଏଇ ସବୁ ଆମର ହେଇପାରେ। କଣ ପାଇଁ ନା ଯେତେବେଳେ ଆମର ଯୋଉ ଟି ସେଲ ଗୁଡା ଶିଖନ୍ତି, ମେମୋରି ଗୋଟେ ତିଆରି କରନ୍ତି, ମେମୋରି ସେଲ ଗୁଡା ଯେତେବେଳେ ତିଆରି କରନ୍ତି, ସେ ସମୟରେ କଣ କିଛି ଭୁଲ ଭାଲ ମେସେଜ ଗୁଡା ଚାଲିଯାଏ। କାହା ବିରୁଦ୍ଧରେ? ଏଇ ସବୁ ସିଷ୍ଟମ ବିରୁଦ୍ଧରେ, ନର୍ଭସ ସିଷ୍ଟମ ବିରୁଦ୍ଧରେ, ବ୍ଲଡ ବିରୁଦ୍ଧରେ, ବ୍ଲଡ ଭେସେଲ ବିରୁଦ୍ଧରେ, ସ୍କିନ୍ ବିରୁଦ୍ଧରେ। ଆପଣ ଦେଖୁଥିବେ, ବାରମ୍ବାର ଆପଣ କହୁଥିବେ କି ସାର୍, ମୋର ସ୍କିନ୍ କଣ୍ଡିସନଟା ଏମିତି ଅଛି। ଆଉ ଯୋଉଟା ଜଣେ ସାର୍ ମୁଁ ଶୁଣୁଥିଲି ତାଙ୍କ ରିଜଲ୍ଟ କି ଅଣ୍ଟା ତଳରୁ ମୋର ଆଉ କିଛି କାମ କରିପାରୁନି, ଯୋଉଟା ଆମର ମେଡିକାଲ ସାଇନ୍ସରେ ଆମେ କହୁଛୁ ଗୁଲେନ ବାରି ସିଣ୍ଡ୍ରୋମ, GBS syndrome ଆମେ ଯୋଉଟା। ଠିକ ସେମିତି ବହୁତ ଜଣଙ୍କ ଗଣ୍ଠି ବଥା ଗୁଡା ଯାଉନଥିବ, ମସଲ ପେନ୍ ଗୁଡା ହଉଥିବ, ତାମାନେ କଣ ଆମର ମସ୍କୁଲୋ ସ୍କେଲେଟାଲ ସିଷ୍ଟମ। ତ ଏଇଟା ବହୁତ ବିଭିନ୍ନ ଅଙ୍ଗ ଗୁଡାକୁ ଆମର ଅଟୋ ଇମ୍ୟୁନ ଡିଜିଜ ଗୁଡା ଆମକୁ ଧରି ପକାଏ। କିଛି ଗୋଟେ ଦୁଇଟା ମୁଁ ଏକ୍ସାମ୍ପଲ ଏଠି ଦେଖେଇବା ପାଇଁ ଚାହୁଁଛି। ଯେମିତି ଏଠି ହେଲା ରେମାଟଏଡ ଆର୍ଥ୍ରାଇଟିସ୍। ରେମାଟଏଡ ଆର୍ଥ୍ରାଇଟିସ୍ ମାନେ କଣ କି ଆମର ସବୁ ଯୋଉ ଜିନ୍ କଣ ହୁଏ କି ସେ ଭୁଲ ଭାଲ ଆମର ଯେତେବେଳେ କ୍ରସ୍ ରିଆକ୍ସନ ହେଇଯାଏ, ସେ ଜାଣିପାରେନି, ତ ଆମର ଏଇ ସବୁ ହୁଏ କି ଆମର ଆଣ୍ଟିବଡି ଗୁଡା ତିଆରି ହେଇଯାଏ। ଆଉ ସେ ଆଣ୍ଟିବଡି ଗୁଡା କୋଉଠି ନା ଆମର ଯୋଉ ଜଏଣ୍ଟର କ୍ୟାପସୁଲ ଗୁଡା ଅଛି, ଜଏଣ୍ଟର ଯୋଉ କାର୍ଟିଲେଜ କ୍ୟାପସୁଲ ଗୁଡା ଅଛି, ସେଇ ପାଖରେ ଆଖାପାଖି ସେମାନେ ଜମା ହେବା ପାଇଁ ଆରମ୍ଭ ହେଇଯାଆନ୍ତି। ଆଉ ଜମା ହେବା ପାଇଁ ଆରମ୍ଭ ହେଇଯାଇଛି, ଯୋଉଟା ଆମେ କହୁଛୁ ସାଇନୋଭିୟମ। ତ ସେ ସାଇନୋଭିୟମରେ ତାର ଇନଫ୍ଲାମେସନ ହଉଥିବ। ଆପଣ ଦେଖୁଥିବେ, ଯାହାର ରେମାଟଏଡ ଆର୍ଥ୍ରାଇଟିସ୍ ଥିବ, ବର୍ଷକୁ ତିନି ଥର ଚାରି ଥର ଏଇ ପ୍ରୋସେସଟା ତାଙ୍କର ଫ୍ଲେୟାର ଅପ୍ ହୁଏ, ମାନେ ବଢିଯିବ। ଆପଣଙ୍କୁ ବାଧ୍ୟତା ହେଇକି ଇଞ୍ଜେକ୍ସନ କିମ୍ବା ବଟିକା ଖାଇବା ପାଇଁ ଆପଣଙ୍କୁ ପଡେ କି ଅଟୋମେଟିକ ଆପଣଙ୍କ ଦେହଟା ଏ ରିଆକ୍ସନ ଗୁଡା ଆପଣଙ୍କ କରୁଥିବ। ତ ଏଇଟା ସବୁ ଅଛି। ତା ସହିତ ଜିନ୍, କୋଉ ଜିନ୍ ଗୁଡା ଡିଫେକ୍ଟ ହେଇଯାଏ, ସେଇଟା ବି ଏଇଟା ଆମର ମେଡିକାଲ ସାଇନ୍ସ ତାକୁ ଜାଣିପାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶ କଣ କି ନା ଆର କଣ୍ଟ୍ରୋଲ କରିବା ପାଇଁ ଆମର ଯେହେତୁ ଏଇଟା ଅଟୋ ଇମ୍ୟୁନ ଅଲରେଡି ଏଇଟା ଗୋଟେ ତିଆରି ହେଇଛି, ତାକୁ ଲଢିବା ପାଇଁ ଆକୁ ତ ବେଶୀ କିଛି ଆଉ ନାହିଁ। ସିଷ୍ଟମଟା ହିଁ ଆପଣଙ୍କ ସେମିତି ଆକ୍ଟିଭେଟ ହେଇଯାଇଛି।
ତ ତାକୁ ଖାଲି କଣ୍ଟ୍ରୋଲ କରିବା ପାଇଁ କିଛି ମେଡିସିନ ଗୁଡ଼ା ଅଛି। ତା ମାନେ ଏ IgM antibody ଗୁଡ଼ା ବୁଲୁଛନ୍ତି ବାରମ୍ବାର, ଆଉ ଟିକେ ବି ଯଦି ତାଙ୍କର ଟ୍ରିଗର କିଛି ହେଲା ତ ସେମାନେ ଆକ୍ଟିଭେଟ ହେଇଯାଇଥାନ୍ତି। ଠିକ ଏଇଟା ସବୁ ଜଏଣ୍ଟର ଧୀରେ ଧୀରେ ସବୁ ଡ୍ୟାମେଜ ହେବା ପାଇଁ ଆରମ୍ଭ। ଠିକ ସେମିତି ଆମର ପେଟ ଭିତରେ ବି ଆମର ଷ୍ଟମକରେ କଣ ଥାଏ ନା ଆମର ଭିଟାମିନ B12 deficiency ଯୋଗୁଁ ଏଇ ଯୋଉ ଆନିମିଆଟା ହୁଏ। କଣ ହୁଏ ନା ଆମର ଯୋଉ B12 କୁ ଆବଜର୍ବ କରିବା ପାଇଁ ଆମର ଷ୍ଟମକରେ ଗୋଟେ ଥାଏ, ଯୋଉଥିରେ କି ଆମର ଇଣ୍ଟ୍ରିନ୍ସିକ ଫ୍ୟାକ୍ଟର ବାହାରିଥାଏ। ଇଣ୍ଟ୍ରିନ୍ସିକ ଫ୍ୟାକ୍ଟର ସେ କଣ କରେ ନା ସେ B12 କୁ ଆବଜର୍ବ କରିବା ପାଇଁ ଆମକୁ ହେଲ୍ପ କରେ। କିନ୍ତୁ ଦୁର୍ଭାଗ୍ୟବଶ କଣ ହୁଏ କି ଆମର ସେ ଯୋଉ ଇଣ୍ଟ୍ରିନ୍ସିକ ଫ୍ୟାକ୍ଟର ବିରୁଦ୍ଧରେ ଆମର ଆଣ୍ଟିବଡିଜ ଗୁଡା ତିଆରି ହେଇଯାଏ। ତ କଣ ହୁଏ, ଆପଣ ତ ଏପଟେ ଖାଇ ଚାଲୁଥିବେ, କିନ୍ତୁ ଆପଣଙ୍କୁ B12ଟା ଆବଜର୍ପସନ ହେଇପାରିବନି। ଆଉ ଆପଣ ଦେଖିବେ କି ଆରେ ମୋର B12 କଣ କେମିତି କମିଲା, ମୁଁ ତ ଠିକ ନ୍ୟୁଟ୍ରିସନ ନଉଛି, ମୋର ଠିକ ଅଛି, ମୋର କାହିଁ ମୋର ଆନେମିଆ ରହୁଛି, ମୋର ହେମୋଗ୍ଲୋବିନ୍ କାହିଁକି କମି ଯାଉଛି? ବାଧ୍ୟତା ଆପଣଙ୍କୁ B12ର ଇଞ୍ଜେକ୍ସନ ନେବା ପାଇଁ ପଡିବ। ଠିକ ସେମିତି ଆମର ବିଭିନ୍ନ ଆପଣ ଜାଣିଛନ୍ତି କି ଆମର ବ୍ଲଡ ଗ୍ରୁପ ଗୁଡା ଅଛନ୍ତି ଏ, ବି, ଓ। ତ ଆମେ ଯଦି ଅଲଟା ପଲଟା ଆମେ ବ୍ଲଡ ଗ୍ରୁପ ଆମେ ଯଦି କଣ ଡୋନେଟ କରିବୁ କିମ୍ବା ଆମେ ନେବୁ ହେଲେ କଣ ଆମର ରିଆକ୍ସନ ହେବ, ଯୋଉଟା କି ଆମେ କହୁଛୁ କ୍ରସ୍ ରିଆକ୍ସନ ଗୁଡା ହେଇକି ଆମର ସେ RBC ଗୁଡା ନଷ୍ଟ ହେଇଯାଆନ୍ତି। ତ ଠିକ ଏସବୁ ସେଇ ପ୍ରୋସେସ ଗୁଡା ଅଛି। ଏଇଟା ଗୋଟେ ଆମର ନର୍ଭସ ସିଷ୍ଟମର ଥାଏ, ଯୋଉଟା ଆମେ କହୁ ମାୟାସ୍ଥେନିଆ ଗ୍ରେଭିସ୍। ଆପଣଙ୍କୁ କଣ ହୁଏ କି ନା, ସରି, ଏଇଟା ଗ୍ରେଭ୍ସ ଡିଜିଜ। ଏଇଟା ଗ୍ରେଭ୍ସ ଡିଜିଜ ମାନେ ଆପଣଙ୍କ ଥାଇରଏଡ ଗ୍ଲାଣ୍ଡର, ଯୋଉଥିରେ କି ଅଧିକ ମାତ୍ରାରେ ଆପଣଙ୍କ କଣ ଥାଇରଏଡ ହରମୋନ ଗୁଡା ବାହାରିବା ପାଇଁ ଆରମ୍ଭ ହୁଏ। କଣ ପାଇଁ ହୁଏ ଏଇଟା? ସିମ୍ପଲ ଏଇ ଜିନିଷଟା କି ଆମର ଯୋଉ ଥାଇରଏଡ ଷ୍ଟିମୁଲେଟିଂ ହରମୋନ TSH, ସେଇ ହରମୋନଟା ଯୋଉ ଜାଗାରେ ଆମର ଥାଇରଏଡ ଗ୍ଲାଣ୍ଡରେ କାମ କରିବା କଥା, ତା ବିରୁଦ୍ଧରେ ଗୋଟେ ଆଣ୍ଟିବଡିଜ ତିଆରି ହେଇଛି। ତ ଆମର ଯୋଉଟା କ୍ଲାସରେ ଆମେ ଜାଣିଛୁ କି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଆମର TSH ଟା ଆସେ। TSH ଟା ଆସିବ ଆଉ କଣ ଆମର ଥାଇରଏଡରେ ଯୋଉଠି ଅଛି ସେଇଠି ତାଙ୍କର ରିସେପ୍ଟର ଅଛି, ସେ ଜାଗାରେ ସେମାନେ ଲାଗିକି ଯାହା ବି ହରମୋନ ଆମର ଦେହକୁ ଦରକାର, T3 ହଉ କିମ୍ବା T4 ହଉ, ଆଉ ଯୋଉ ଥାଇରକ୍ସିନ ହରମୋନ ଗୁଡା, ତ ସେଇ ସବୁ ଆମର ଦେହରୁ ବାହାରିବା କଥା। କିନ୍ତୁ ତା ବିରୁଦ୍ଧରେ କଣ ଏଇଠି ଗୋଟେ ଆଣ୍ଟିଜେନଟା ଆସିକି, ଆଣ୍ଟିଜେନ ଆଣ୍ଟିବଡିଟା ଆସିକି ତାର ଗୋଟେ ଅଲରେଡି ସେ ଜାଗାଟାକୁ ଅକୁପାଇ କରିଦେଇଛି। ତ କଣ କରିବ କି ନା ତା ବିରୁଦ୍ଧରେ ଯେତେବେଳେ ଆସିଯାଇଛି, ଏମାନେ ଆଉ ଜାଣିପାରିବେ କି ଏପଟେ ପିଟ୍ୟୁଟାରୀରୁ ଆସୁଛି ନା ଏଇଟା କୋଉଟା, ତ ସେମାନେ ତିଆରି କରିବା ପାଇଁ ଆରମ୍ଭ କରିଦିଅନ୍ତି। ଠିକ ଆଉ ଏଇ ସବୁ ଚିତ୍ର ଗୁଡା ସେଇଟା ସେମିତି କି ନା ଆମର ଜାଣି ହେଉନି। ଏଇଟା ବି ସେଇ ଚିତ୍ରଟା। ଏଇ ଗୋଟେ ଆଉ ଗୋଟେ ଆମର ନର୍ଭସ ସିଷ୍ଟମର ଥାଏ, ଯୋଉଟା ଆମେ କହୁଛୁ ମାଏସ୍ଥେନିଆ ଗ୍ରେଭିସ୍। ମାନେ ଆପଣଙ୍କୁ ଦେଖିବେ ଏଇଟା ବହୁତ ୟଙ୍ଗ ଏଜରେ ଏସବୁ ହୁଏ କି ତାଙ୍କର ହାତ ଗୋଡ ସବୁ ଚାଲିବନି, ହଠାତ୍ କି ତାଙ୍କର ପାରାଲିସିସ୍ ଯେମିତି ସିମ୍ପଟମ୍ସ ଗୁଡା ଆସିଯାଏ। କଣ ପାଇଁ ନା ଆମର ଯୋଉ ନର୍ଭ କଣ୍ଡକ୍ସନ ପାଇଁ ଆମର ଯୋଉ କେମିକାଲ ଥାଏ, ଯୋଉଟା ଆମେ କହୁଛୁ ଏସିଟାଇଲ କୋଲିନ, ତା ବିରୋଧରେ ସେ ରିସେପ୍ଟର ଯୋଉ ଜାଗାରେ କାମ କରେ, ତା ବିରୋଧରେ କିଛି ଆଣ୍ଟିବଡିଜ ଗୁଡା କଣ ତିଆରି ହେଇଯାଇଛି। ଏଇ ଚିତ୍ରରେ ଦେଖନ୍ତୁ, ଯୋଉଟା ଆମର ଅଛି ଏଇଟା ଉପର ଚିତ୍ରଟା ଆମର ନର୍ମାଲ ଯୋଉଟା ଥାଏ କି କଣ ନା ଏସିଟାଇଲ କୋଲିନ ଯୋଉ ଅଛି, ଆମର ଯୋଉ କେମିକାଲଟା ଅଛି, ତା ବିରୁଦ୍ଧରେ ତାକୁ କାମ କରିବା ପାଇଁ ଆମର ସୋଡିୟମ ଆଉ ଇଏ ସବୁ ଯାହା ବି ଆମର ଦରକାର ସେ ସବୁ ଏକଦମ ବଢିଆ କି ଆସିକି ଲାଗିଲେ ଗୋଟେ ଇଲେକ୍ଟ୍ରିକାଲ ଇମ୍ପଲସଟା ଗଲା ଆଉ ବଢିଆ କି ଆମର ଯାହା କାମ କରିବାର ଅଛି କରିବ। କିନ୍ତୁ ତା ବିରୋଧରେ ଯେତେବେଳେ ଆସିଯାଏ ତ କଣ ହୁଏ କି ଆମର ଏଇ ଯୋଉ ମସଲକୁ କାମ କରିବା ପାଇଁ ବହୁତ ସୁନ୍ଦର ଆମର ସିନିୟର ସୁପର ସିନିୟର ସାର୍ ଦେଖେଇଥିଲେ, ସୋଡିୟମ ଆଉ ପୋଟାସିୟମ ଗୁଡା ଦରକାର। ତ ସେ ସୋଡିୟମ ପୋଟାସିୟମ ଆମର ମସଲ ଭିତରକୁ ପଶି ପାରନ୍ତିନି ଆଉ ଧୀରେ ଧୀରେ କଣ ଆମର ସେ କାମ ଆଉ କରିବନି, ଆପଣଙ୍କୁ ୱିକନେସ୍ ଲାଗିବ। ଏଇ ସ୍କିନ୍ କଣ୍ଡିସନ ବି ବହୁତ ଜଣଙ୍କର ଅଛି। ଏଇଟା ଥାଏ କଣ ସ୍କ୍ଲେରୋଡର୍ମା କୁହାଯାଏ କି ଏମିତି ଆପଣଙ୍କ ଏଇଟା ବି ଗୋଟେ ଅଟୋ ଇମ୍ୟୁନ ଡିଜିଜ ଗୁଡା। ତ ଏଇଟା କଣ ହୁଏ କି ଯେହେତୁ ଏଇଟା ସନଲାଇଟ ସହିତ ଥାଏ, ତ ଆମର ଯୋଉ ପ୍ରଦୂଷଣ, ମୁଁ ତ କହିବି କି ଆମର ଓଜନ ଲେୟାର ବହୁତ ଜଣ କିଛି ଜଣଙ୍କର କଣ ଥାଏ ଏମିତି ରିଆକ୍ସନ ଗୁଡା ଆସେ କି ତାଙ୍କର ପ୍ରଜାପତି ଯେମିତି ତାଙ୍କ ଚେହେରାରେ ଗୋଟେ ଦାଗଟା ଏକଦମ ପୁରା ଥାଏ, ଆଉ ଖରାରେ ବାହାରିଲେ ଏମାନଙ୍କର ଏକଦମ ପୁରା ଏମିତି ଲାଲ ହେଇଯିବ ଏକଦମ ପୁରା, ଆଉ ପୁରା ଏକଦମ ତାର ସେ ସ୍କିନ୍ କଣ୍ଡିସନ ଟା ପୁରା ଟାଇଟ ଲାଗୁଥିବ ସେ ଜାଗାରେ। Thank you. ଆମର ଏଇ କମ୍ୟୁନିଟିରେ ଆମେ କଣ କରୁ, ଏ ଯୋଉ ତିଆରି ହେଇଛି ଆମର ଯୋଉଟା DNA ଆଉ RNA, ତା ପାଇଁ କଣ ଆମେ ଠିକ ପ୍ରୋଟିନ ଗୁଡା ଖାଇଛୁ କି ନାହିଁ, ଯୋଉ ପ୍ରୋଟିନ ଗୁଡା ଠିକ ମାତ୍ରାରେ ଦରକାର। ଧରନ୍ତୁ ଠିକ ମାତ୍ରାରେ ଯଦି ଆମେ ପ୍ରୋଟିନ ଗୁଡା ଖାଉଛୁ, ତା ସହିତ ଏପଟେ ଗୋଟେ ଆଣ୍ଟିଜେନଟା ଆସିଗଲା, ତ ସେ ଆଣ୍ଟିଜେନକୁ ଲଢ଼ିବା ପାଇଁ ତ ଆମର ଯାହା ବି ସେଲ, ଟି ସେଲ ଗୁଡ଼ା କାମ କରିବେ, କିନ୍ତୁ ଏ ଡିଏନଏ କୁ ଯେମିତି ଚେଞ୍ଜ ନ ହଉ। ଡିଏନଏ ଥରେ ଯଦି ଆମର ଚେଞ୍ଜ ହେଇଗଲା, କୋଉ ଧରନ୍ତୁ ମୋର ଥାଇରଏଡ ଗ୍ଲାଣ୍ଡ ପାଇଁ ମୋର ଡିଏନଏ ଟା ଚେଞ୍ଜ ହେଇଗଲା, କିମ୍ବା ମୋର ମୁଁ ଯେମିତି ଦେଖିଲି ମୋର ମାଇସ୍ଥେନିଆ ଗ୍ରାଭିସରେ ଯୋଉଟା ଏସିଟାଇଲ କୋଲିନ ପାଇଁ ଯୋଉ ରିସେପ୍ଟର ଅଛି, ତା ବିରୁଦ୍ଧରେ ମୋର ଯଦି ଡିଏନଏ ଟା ତାର ଚେଞ୍ଜ ହେଇଗଲା, ତ କଣ ହେବ କି ମୋ ଦେହଟା ତାକୁ ଚିହ୍ନି ପାରିବନି, ଆଉ ସରି, ତାକୁ ଚିହ୍ନି ପାରିବନି ଆଉ ଧୀରେ ଧୀରେ ତା ଉପରେ ମୋର ରିଆକ୍ସନ କରେ। ଯେମିତି ଏଇଠି ଲେଖା ହେଇଛି ସାଇଟୋସିନ୍, ଗୁଆନାଇନ୍, ଆଡିନାଇନ୍, ଥାଇମିନ୍, ଏସବୁ ଆମର ପ୍ରୋଟିନ୍ ଗୁଡ଼ା। ଆଉ ତା ସହିତ ଆମର ଯୋଉଟା ସୁଗାର ବି ଅଛି, ଠିକ ସୁଗାର ଗୁଡ଼ା ଅଛନ୍ତି ତ, ଯେମିତି ରାଇବୋଜ ସୁଗାର ଠିକ ଅଛି, ଡିଅକ୍ସି ରାଇବୋଜ ସୁଗାର ଗୁଡ଼ା ଆମର ଠିକ ଅଛି, ସେ ସୁଗାର ଠିକ ମାତ୍ରାରେ ଅଛି, ଆଉ ଏପଟେ ପ୍ରୋଟିନ୍ ବି ଠିକ ମାତ୍ରାରେ ଅଛି, ତ ନିଶ୍ଚୟ ଆମର ଏ ସେଲ୍ ଗୁଡାକୁ ଆମେ ମେଣ୍ଟେନ୍ କରିପାରିବୁ। କଣ ନା ଆମେ ସେଇଥିରୁ ତ ତିଆରି ହେଇଛେ, ଏ ସେଲ୍ରୁ ହିଁ ତ ତିଆରି ହେଇଛେ। Thank you. ଏ କମ୍ୟୁନିଟିରେ ଆମେ ବହୁତ ଜବରଦସ୍ତ ଗୋଟେ ନ୍ୟୁଟ୍ରିସନ ନଉ, ବଢିଆ କି ବାଲାନ୍ସ ହେଇକି ଅଛି। ଯୋଉଟା ବି ଅଭାବ ଥାଏ, ଆମର କୋଚ୍ ଆଉ ସିନିୟର କୋଚ୍ ମାନେ ଆପଣଙ୍କୁ ଗାଇଡ କରନ୍ତି କି ସାର୍, ଆପଣଙ୍କୁ ଏଇ ଜିନିଷଟା ଟିକେ ଏକ୍ସଟ୍ରା ଲାଗିବ, ସେଇ ଜିନିଷଟା ଟିକେ ଏକ୍ସଟ୍ରା ଲାଗିବ। ଆଉ ବହୁତ ସୁନ୍ଦର ଆପଣମାନେ ଯୋଉ ରିଜଲ୍ଟ ଶୁଣୁଛନ୍ତି କି ନା ମୋର ଏଇ ଜିନିଷଟା ଏବେ ଅଣ୍ଡର କଣ୍ଟ୍ରୋଲରେ ଅଛି। ନିଶ୍ଚୟ ମୁଁ ତ 100% କହିବିନି କି ଆପଣଙ୍କ ସେ ସିମ୍ପଟମ୍ ଗୁଡ଼ା ଚାଲିଯିବ, କିନ୍ତୁ ଆପଣ କଣ୍ଟ୍ରୋଲରେ ରଖିପାରିବେ। କଣ ପାଇଁ? ଏଇ ଜିନିଷଟାକୁ ଆପଣ ବୁଝିଗଲେ ଆଉ ତାକୁ ସଜେଇବା ପାଇଁ ଆପଣ ଆରମ୍ଭ କଲେ। ନିଶ୍ଚୟ ଛୋଟ ମୋଟ ଭୁଲ ଯଦି କରୁଛନ୍ତି, ଯୋଉଟା ଆପଣଙ୍କ ଲାଇଫଷ୍ଟାଇଲ ଦ୍ୱାରା ଯଦି ହଉଛି, ତାକୁ ବି ସଜାଡ଼ିବା ପାଇଁ ଆରମ୍ଭ କରିଦିଅନ୍ତୁ ଆଉ ଦେଖିବେ ଜବରଦସ୍ତ ଗୋଟେ ମସ୍ତ ଜିନ୍ଦଗି ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। Thank you sir. ଆଜିର କ୍ଲାସ୍ ପାଇଁ ଏତିକିରେ ରହିବା। Thank you.